ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରଶ୍ନ ହେଉଛି, ସୁଧ କଷାକୁ ନେଇ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଏହି ପ୍ରଶ୍ନ ପଞ୍ଚମ ଶ୍ରେଣୀ ଠାରୁ ତଦୁର୍ଦ୍ଧ୍ୱ ଯେଉଁ ସବୁ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ପ୍ରଶ୍ନକୁ ଦେଖିବା ଏବଂ ସେହି ପ୍ରଶ୍ନର କେମିତି ଆମେ ସମାଧାନ କରିପାରିବା ସେ ବିଷୟରେ ଜାଣିବା। ତେବେ ଦେଖନ୍ତୁ, ପ୍ରଶ୍ନଟି ହେଉଛି, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ ଭୈରବ ଜଣେ ମହାଜନ ଠାରୁ 400 ଟଙ୍କା କରଜ କରି 2 ବର୍ଷ 3 ମାସରେ ଋଣ ପରିଶୋଧ କରିଦେଲା। ସେ ମହାଜନକୁ କେତେ ଟଙ୍କା ଦେଲା? ଏହି ପ୍ରଶ୍ନଟି ହେଉଛି ସୁଧ କଷାକୁ ନେଇ ପ୍ରଶ୍ନ। ପ୍ରଥମେ କଣ ଦେଇଛି ଦେଖିବା। ବାର୍ଷିକ 6 ହାର ସରଳ ସୁଧରେ ସୁଧ ହାର ଦେଇଛି, ଅର୍ଥାତ୍ ରେଟ୍ ହେଉଛି 6। ତାପରେ ଜଣେ ମହାଜନ ଠାରୁ ଭୈରବ 400 ଟଙ୍କା, 400 ଟଙ୍କା ହେଉଛି ମୂଳଧନ। ମୂଳଧନକୁ ଆମେ ପି ରେ ପ୍ରକାଶ କରିବା, 400 ଟଙ୍କା। ତାପରେ କରଜ କରି 2 ବର୍ଷ 3 ମାସ, ଟି ହେଉଛି 2 ବର୍ଷ 3 ମାସ। ଆମେ ଜାଣିଛୁ ବର୍ଷକୁ ହେଉଛି 12 ମାସ। ସେହି 12 ମାସକୁ ଯଦି ଆମେ ତିନି ଭାଗ କରିଦେବା, ହେଲେ ଗୋଟିଏ ଭାଗରେ ପଡିବ 4 ପଡିବ, 4 ତିରି 12। ତେବେ କେତେ ହେବ? 2.1 ବିଭକ୍ତ 4 ବର୍ଷ। ଅର୍ଥାତ୍ 1 ବିଭକ୍ତ 4 କହିଲେ 3 ମାସ। ଅର୍ଥାତ୍ 12 ମାସର ତିନି ଭାଗରୁ ଏକ ଭାଗ ହେଉଛି 1 ବିଭକ୍ତ 4। ବର୍ତ୍ତମାନ 4 ଏବଂ 2 ଗୁଣନ ହବ। 4 ଦୁଣେ 8, 8 1 9, 9 ବିଭକ୍ତ 4 ବର୍ଷ ହେଲା। 2 ବର୍ଷ 3 ମାସ କହିଲେ 9 ବିଭକ୍ତ 4 ବର୍ଷ। ବୁଝିହେଲା? ଏଠି ଆମେ ସୁଧ ବାହାର କରିବାକୁ ପଡିବ। କେତେର? 2 ବର୍ଷ 3 ମାସର ସୁଧ। କେତେ ଟଙ୍କାର? 400 ଟଙ୍କାର। 2 ବର୍ଷ 3 ମାସର ସୁଧ କେତେ ହେଉଛି, ପ୍ରଥମେ ଆମେ ବାହାର କରିବା। ସୁଧକୁ ଆମେ ଆଇରେ ପ୍ରକାଶ କରିବା, interest I is equal to PTR ବିଭକ୍ତ 100 ହେଲା। ପି ଅର୍ଥ ହେଉଛି ଆମର ମୂଳଧନ, ମୂଳଧନ ହେଉଛି 400 ଗୁଣନ ଟି ଅର୍ଥ ହେଉଛି ସମୟ, ସମୟ ହେଉଛି ଟି, 9 ବିଭକ୍ତ 4 ବର୍ଷ, 9 ବିଭକ୍ତ 4 ଗୁଣନ ଆର ଅର୍ଥ ହେଉଛି ରେଟ୍, ଅର୍ଥାତ୍ 6 ବିଭକ୍ତ 100। ବର୍ତ୍ତମାନ ଆମେ କଟାକୁଟି ଟିକେ କରିବା। 100 ଚଉ 400 କଟିଲା। ବର୍ତ୍ତମାନ କେତେ ରହିଲା? 4 ଗୁଣନ 9 ଗୁଣନ 6 ବିଭକ୍ତ 4। ବର୍ତ୍ତମାନ ଫେର କଟାକୁଟି କରିବା। 4 ଏବଂ 4 କଟିଲା, କେତେ ରହିଲା? 9 ଗୁଣନ 6, 954 ଟଙ୍କା। 54 ଟଙ୍କା ହେଉଛି 2 ବର୍ଷ 3 ମାସର ସୁଧ। ସେ କଣ କରିବ? ଭୈରବ ଯେହେତୁ 400 ଟଙ୍କା ଆଣିଥିଲା, ଅର୍ଥାତ୍ ମୂଳଧନ ସହିତ ସୁଧ ମିଶାଇ ସେ ମହାଜନକୁ ଫେରେଇବ। ତେବେ ସମୂଳ ସୁଧ ଆମେ ବାହାର କରିବା। ସମୂଳ ସୁଧକୁ ଆମେ ଏ ରେ ପ୍ରକାଶ କରିବା। ଅର୍ଥାତ୍ ସମୂଳ ସୁଧ ହେଉଛି ପି ପ୍ଲସ୍ I. P ଅର୍ଥ ହେଉଛି ମୂଳଧନ, I ଅର୍ଥ ହେଉଛି ସୁଧ, ଯୋଉଟା କି ଇଣ୍ଟରେଷ୍ଟ। ପି ଅର୍ଥ ହେଉଛି 400 ଟଙ୍କା, I ହେଉଛି ସୁଧ, ଇଣ୍ଟରେଷ୍ଟ, ସେ ହେଉଛି 54 ଟଙ୍କା ଯୋଗ 54 ଟଙ୍କା କେତେ ହେଲା? 400 ଯୋଗ 54, 454 ଟଙ୍କା ଭୈରବ ସେହି ମହାଜନଙ୍କୁ ଫେରେଇବ। ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଆଜିର ପ୍ରଶ୍ନକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେଇ ପ୍ରଶ୍ନର ସମାଧାନ ଜାଣିବା ପାଇଁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବେ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସମ୍ପର୍କୀୟ ଏବଂ ସାଙ୍ଗସାଥି ମାନଙ୍କୁ ନିଶ୍ଚିତ ଭାବରେ ସେୟାର ଟିଏ କରନ୍ତୁ। ରହୁଛି, ପୁଣି ଦେଖାହେବା ଅନ୍ୟ ଏକ କ୍ଲାସରେ। ସମସ୍ତଙ୍କୁ ଧନ୍ୟବାଦ।